ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର
ଦୁର୍ଗା ପୂଜା ପରଠାରୁ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି
ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଶେଷରେ ଜାଣିବେ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କର୍କଟ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଭକ୍ତି ଓ ଶ୍ରଦ୍ଧା ମନରେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏଇ ଅକ୍ଟୋବର ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ତୃତୀୟ ସ୍ଥାନରେ ବୁଧଙ୍କ ସହ କେତୁ ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ନବମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିନେବା ଏଇ ଅକ୍ଟୋବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି ଆଉ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆଉ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରର ସ୍ୱାମୀ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କର 17 ଅକ୍ଟୋବର ପର୍ଯ୍ୟନ୍ତ ରହିବେ। ତେଣୁ 17 ଅକ୍ଟୋବର ପୂର୍ବରୁ ଆପଣଙ୍କର ଟିକେ ଦାନ୍ତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ଏବଂ ମୁଣ୍ଡ ବ୍ୟଥା ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ତା ସହିତ ଖାଦ୍ୟପେୟରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଗ୍ୟାଷ୍ଟ୍ରିକ୍ ହେଉ, ଆପଣଙ୍କର ଖାଦ୍ୟ ବଦହଜମ ହେଉ, ଏମିତି ଆପଣଙ୍କର ଦେଖା ଦେଇପାରେ। ତା ସହିତ ଆଖିରେ ଜଳାପୋଡ଼ା ହୋଇପଡ଼େ, ଆପଣଙ୍କୁ ଚିଡ଼ି ଚିଡ଼ି ମଧ୍ୟ ଲାଗିପାରେ, କିନ୍ତୁ ବଡ଼ ସମସ୍ୟା ନାହିଁ, ଆପଣଙ୍କୁ ଡରିବାର ନାହିଁ। ତ ବଡ଼ ସମସ୍ୟା ଆପଣଙ୍କର ହେବ ନାହିଁ। ତ 17 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଏମିତି ସମସ୍ୟା ଦେଖାଦେଇପାରେ। ହଁ, ତା ସହିତ ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି ଆଉ ଦ୍ୱାଦଶ ଘର କୁଣ୍ଡଳୀରେ ତ ଖରାପ ବୋଲି ମାନାଯାଏ। ତ ଦ୍ୱାଦଶ ଘର ହେଉଛି ଆପଣଙ୍କର ହସ୍ପିଟାଲର ଗୃହ ବୋଲି ମାନାଯାଏ। ତେଣୁ ଯେହେତୁ ମଙ୍ଗଳ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଦ୍ୱାଦଶ ଗୃହରେ ଅଛନ୍ତି, ମାନେ ଆପଣଙ୍କର ପେଟ ଯନ୍ତ୍ରଣା ହୋଇପାରେ, ପେଟ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ଏମିତି ସବୁ ସମସ୍ୟା ଆପଣଙ୍କର 17 ଅକ୍ଟୋବର ପୂର୍ବରୁ ଦେଖାଦେଇପାରେ, କିନ୍ତୁ 17 ଅକ୍ଟୋବର ପରେ ଆପଣଙ୍କର ସମସ୍ୟା ନାହିଁ। ମଙ୍ଗଳ ଦ୍ୱାଦଶ ଗୃହରେ ଅଛନ୍ତି ମାନେ ହସ୍ପିଟାଲ ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ରହିଅଛି 17 ଅକ୍ଟୋବର ପୂର୍ବରୁ, କିନ୍ତୁ 17 ଅକ୍ଟୋବର ପରେ କୌଣସି ଚିନ୍ତାର ବିଷୟ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ଅକ୍ଟୋବର ମାସରେ କିପରି କଟିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଦ୍ୱାଦଶ ସ୍ଥାନଟି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ ଆଉ ଶନି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଆପଣ ଏମିତି ଭାବିବେ, ଆପଣଙ୍କ ମନରେ ଆସିବ ପାଠ ପଢ଼ିବି ତ ନିଜ ଇଚ୍ଛାରେ ହିଁ ପଢ଼ିବି, ଆଉ ଯଦି କେହି ଆପଣଙ୍କୁ ଫୋର୍ସ କରନ୍ତି, ଆପଣ ଜମା ବି ପାଠ ପଢ଼ିବେ ନାହିଁ। ତା ସହିତ ପାଠପଢ଼ାରେ ଆପଣଙ୍କର ଜିଦି ସ୍ୱଭାବ ରହିବ। ଦେଖନ୍ତୁ, ମଙ୍ଗଳ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଯାଇଛନ୍ତି ମାନେ ଦ୍ୱାଦଶ ସ୍ଥାନଟି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ମଙ୍ଗଳ ଆପଣଙ୍କର ମନକୁ ଡାଇଭର୍ଟେଡ଼ କରିବେ, ଆପଣଙ୍କ ମନକୁ ପାଠପଢ଼ାରେ ଲଗାଇବେ ନାହିଁ, ମନକୁ ଭଟକେଇବେ, ଏକାଗ୍ରତା ଆପଣଙ୍କ ମନରେ ରହିବ ନାହିଁ, ଆପଣ ସ୍ଥିର ମାଇଣ୍ଡ ରହିବ ନାହିଁ, ପାଠପଢ଼ାକୁ ନେଇକି ମନ ମଧ୍ୟ ଲାଗିବ ନାହିଁ। ଇଚ୍ଛା ଯେଉଁ ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି, ବହୁତ ବଡ଼ ବଡ଼ ଇଚ୍ଛା ରଖିଛନ୍ତି, କିନ୍ତୁ ପାଠପଢ଼ାରେ ଆପଣଙ୍କର ଫୋକସ୍ ଜମା ବି ରହୁନାହିଁ, ଆପଣଙ୍କର ପାଠପଢ଼ା ଜମା ବି ମନ ଲାଗୁନାହିଁ। ଏମିତି ଆପଣଙ୍କର 20 ଅକ୍ଟୋବର ପୂର୍ବରୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ଫୋକସ୍ ଆପଣ ପାଠପଢ଼ାରେ କରିବା ପାଇଁ ପଡ଼ିବ। କିନ୍ତୁ 20 ଅକ୍ଟୋବର ପରେ ଯଦି ଆପଣଙ୍କର ଏକ୍ଜାମ୍ ଅଛି, ପାଠପଢ଼ାକୁ ନେଇକି କୌଣସି ଡିସିସନ୍ ଅଛି କିମ୍ବା ପାଠପଢ଼ାରେ ମନ ଲାଗୁନଥିଲା, 20 ଅକ୍ଟୋବର ପରେ ଆପଣଙ୍କର ପାଠପଢ଼ାରେ ଧୀରେ ଧୀରେ ମନ ଲାଗିବ। ପାଠପଢ଼ାକୁ ନେଇକି ଆପଣଙ୍କର ଭଲ ଉନ୍ନତି ଦେଖାଦେଉଛି, ତ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ 20 ଅକ୍ଟୋବର ପୂର୍ବରୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଅକ୍ଟୋବର ମାସରେ କିପରି କଟିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ କହିଲି ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଶୁକ୍ର ଆପଣଙ୍କର ପଞ୍ଚମ ଗୃହକୁ ଅବସ୍ଥାନ କରିବେ ତ 13 ଅକ୍ଟୋବର ପରେ। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ଭିତରେ ଟିକେ ରିଏଲାଇଜ୍ ଆସିବ। ସେ ସବୁବେଳେ ନିଜକୁ ଯେଉଁ ଦୋଷୀ ଦୋଷୀ ମନେ କରିବେ, ନିଜର ଭୁଲକୁ ମାନିବେ ମଧ୍ୟ, ନିଜ ଭୁଲକୁ ମାନିବା ସହିତ କ୍ଷମା ମଧ୍ୟ ମାଗିବେ, ଆପଣଙ୍କୁ ଭୁଲକୁ ବୁଝିପାରନ୍ତି, କାରଣ ମଙ୍ଗଳ ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ, କେନ୍ଦ୍ରକୁ ଆସିଯିବେ। ତ 16 ଅକ୍ଟୋବର ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଅଛି, କିନ୍ତୁ 16 ଅକ୍ଟୋବର ପୂର୍ବରୁ ବା 13 ଅକ୍ଟୋବର ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଥିବେ। ଆଉ ଛୋଟ ଛୋଟ କଥାକୁ ନେଇକି ବଡ଼ ବନିବାରେ କିଛି କାରଣ ନଥିବ, ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ମଧ୍ୟ ହୋଇଯାଇପାରେ, କାରଣ ଶନି ଆପଣଙ୍କର ପଞ୍ଚମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ସୃଷ୍ଟି ହୋଇପାରେ, କିନ୍ତୁ ଜଣଙ୍କ ଭିତରେ ତ ଜିଦି ଅଧିକ ରହିବ, ରାଗ ମଧ୍ୟ ରହିବ। ଖାସ କରିକି ଆପଣଙ୍କର ଯେଉଁ ଜୀବନସାଥୀ ରହିଲେ, ଯାହାକୁ ଭଲ ପାଉଛନ୍ତି, ତ ତାଙ୍କ ଭିତରେ ଏଇସବୁ ଦେଖା ଦେଇପାରେ ବେଶୀ, ଆପଣଙ୍କ ଭିତରେ କମ୍ ଦେଖା ଦେଇପାରେ। ତେଣୁ ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜର ରାଗକୁ କଣ୍ଟ୍ରୋଲ କରନ୍ତୁ, ନହେଲେ ଅସୁବିଧା ବହୁତ ମାତ୍ରାରେ ହୋଇଯିବ। 16 ଅକ୍ଟୋବର ପୂର୍ବରୁ ମଙ୍ଗଳ ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କୁ ସମସ୍ୟା ନିଶ୍ଚିତ ଦେବେ। ଆପଣଙ୍କ ଦୁଇ ଜଣଙ୍କ ଭିତରେ ଜାଣି ଶୁଣିକି ଝଗଡ଼ା ସୃଷ୍ଟି କରିବେ, ଯୁକ୍ତି ଦୁଇ ଜଣଙ୍କ ଭିତରେ ବହୁତ ବଢ଼ିଯାଇପାରେ, ବୁଝାମଣା ଭୁଲ ରହିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ, ମିସ୍ କମ୍ୟୁନିକେସନ୍ ମଧ୍ୟ ରହିବ। ତେଣୁ ଆପଣ ଧ୍ୟାନ ଦେବାକୁ ପଡ଼ିବ। ବାକି ଆପଣଙ୍କର 16 ଅକ୍ଟୋବର ପରେ ବହୁତ ଭଲ ଅଛି, କାରଣ ଗୁରୁ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କ ଭିତରେ ବହୁତ ଭଲ ରହିବ। ଆପଣଙ୍କର ଯାହା ବି କିଛି ଝଗଡ଼ାଝାଣ୍ଟି ଯେତେ ହେଲେ ମଧ୍ୟ ସେଇଟା ଆପଣଙ୍କର ଗୁରୁ ବୃହସ୍ପତି ଫିଲିଙ୍ଗସକୁ ଭଲ ବନେଇବେ। ଫିଲିଙ୍ଗସ୍ ଜମା ବି ଆପଣଙ୍କର ସରିବ ନାହିଁ, ବ୍ରେକଅପ୍ ମଧ୍ୟ ଆପଣଙ୍କର ହେବ ନାହିଁ, କିମ୍ବା ଆପଣଙ୍କର ଝଗଡ଼ାଝାଣ୍ଟି ହୋଇକି ରିଲେସନ୍ ମଧ୍ୟ ଭାଙ୍ଗିବ ନାହିଁ, କାରଣ ଗୁରୁ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଭଲ ଶୁଭ ଗ୍ରହ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ଯାହା ବି କିଛି ବଡ଼ ସମସ୍ୟା, ଯେଉଁ ଛୋଟ ବଡ଼ ସମସ୍ୟା ରହୁଛି, ସେଇଟା ସମାଧାନ ଗୁରୁ କରାଇବେ। କିନ୍ତୁ ଝଗଡ଼ା ତ ହେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, କିନ୍ତୁ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆପଣଙ୍କୁ ପ୍ରେମ ଜୀବନରେ ଯେମିତି ଖରାପ ନ ହେଉ, ସେଇଟା ଭାବିବା ପାଇଁ ପଡ଼ିବ। ବାକି ଆଉ ସବୁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶନି ଢେୟା ମଧ୍ୟ ଆପଣଙ୍କର ରାଶିରେ ଚାଲିଅଛି। ଆଉ ଶନି ଏଠି ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇକି ଅଛନ୍ତି। ତ ବୈବାହିକ ଜୀବନରେ କେବେ କେବେ ଆପଣଙ୍କର ବହୁତ ଖୁସି ଆସିବ, ତ କେବେ କେବେ ଆପଣଙ୍କର ତାଳମେଳ ଭଲ ରହିବ ନାହିଁ, କେତେବେଳେ ଭଲ ରହିବ, କେତେବେଳେ ଖୁସିରୁ ଦୁଃଖ ହୋଇଯିବ, କାରଣ ଶନି ବକ୍ରି ଅଛନ୍ତି। ଆପଣଙ୍କର ଏଇସବୁ ଘଟିପାରେ, ଆପଣଙ୍କୁ ଜଣାପଡ଼ିବନି। କେବେ କେବେ ଆପଣଙ୍କର ଝଗଡ଼ାଝାଣ୍ଟି ହୋଇଯିବ, ସାମ୍ନା ଲୋକ, ଆପଣଙ୍କର ଯେଉଁ ଜୀବନସାଥୀ ରହିଲେ, ସିଏ ବେଶୀ ରାଗିଯିବେ, ଜୀବନସାଥୀ ବେଶୀ ରାଗିକି ସମସ୍ୟା କରିଦେବେ ଏବଂ ଆପଣଙ୍କୁ କଷ୍ଟ ମଧ୍ୟ ଭୋଗିବା ପାଇଁ ପଡ଼ିବ, କାରଣ ଶନି ହେଉଛନ୍ତି ସପ୍ତମ ଘରର ସ୍ୱାମୀ, ବକ୍ରି ହୋଇକି ଅଛନ୍ତି। ତେଣୁ କେବେ ନା କେବେ ଆପଣଙ୍କର ଭଲରୁ ମନ୍ଦ ହୋଇଯାଇପାରେ, ପୁଣି ମନ୍ଦରୁ ଭଲ ମଧ୍ୟ ହୋଇଯାଇପାରେ। ତା ସହିତ ଅଧିକ ରାଗି ଯାଇପାରନ୍ତି ଆପଣ, ସେ ଆପଣଙ୍କର ଭୁଲ ବାଛି ପାରନ୍ତି, କମି ବାହାର କରିପାରନ୍ତି, କିନ୍ତୁ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, କାରଣ ସପ୍ତମ ଘରର ସ୍ୱାମୀ ଶନି। ଶନି କାହା କଥା ଶୁଣନ୍ତି ନାହିଁ, ଏଇଟା ସତ୍ୟ କଥା। ଆପଣଙ୍କର ଜୀବନସାଥୀ ମଧ୍ୟ କାହା କଥା ଶୁଣିବେ ନାହିଁ, ଆପଣଙ୍କ କଥା ବି ଶୁଣିବେ ନାହିଁ। ତେଣୁ ସବୁକିଛିକି ଦେଖିବାକୁ ଗଲେ ଆପଣଙ୍କର ବୈବାହିକ ଜୀବନ 50% ଭଲ ଅଛି, ଆଉ 50% ଆପଣଙ୍କର ଖରାପ ଦେଖାଦେଉଛି, ସମସ୍ୟା ଦେଖାଦେଉଛି, ଯାହାକି ଆପଣ ଦୁଇ ଜଣଙ୍କର ଝଗଡ଼ାଝାଣ୍ଟି ହେବ, ଆପଣ ଦୁଇ ଜଣଙ୍କର ଦୁଇ ଜଣ କମି ବାହାର କରିପାରନ୍ତି ବେଶୀ, ଆପଣଙ୍କର ଜୀବନସାଥୀ ବାହାର କରିପାରନ୍ତି ଆପଣଙ୍କର। ଏବଂ ଆପଣଙ୍କର କେବେ ବହୁତ ଭଲ, ମାନେ ଦୁଇ ଜଣଙ୍କ ଭିତରେ ତାଳମେଳ ଭଲ ରହିବ ତ, କଥାବାର୍ତ୍ତା ଭଲ ରହିବ ତ, କେବେ ଭଲରୁ ମଧ୍ୟ ମନ୍ଦ ହୋଇଯାଇପାରେ। ତେଣୁ ଆପଣ ବିଶେଷ ଭାବରେ ନିଜ ଉପରେ କଣ୍ଟ୍ରୋଲ କରନ୍ତୁ ଏବଂ ଆପଣଙ୍କ ଜୀବନସାଥୀଙ୍କୁ ବୁଝାସୁଝା କରନ୍ତୁ ଏବଂ କେମିତି ଝଗଡ଼ାଝାଣ୍ଟି ନ ହେଉ ସେଇଟା ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଠିକ୍ଠାକ୍ ଅଛନ୍ତି। ଭାଗ୍ୟରେ ଲାଭ ଦେଖାଦେଉଛି, କାରଣ ଗୁରୁ ବୃହସ୍ପତି ଆପଣଙ୍କର ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। କିନ୍ତୁ ଭାଗ୍ୟ ସ୍ଥାନରେ କିଏ ଅବସ୍ଥାନ କରିଛନ୍ତି? ରାହୁ ଅବସ୍ଥାନ କରିଛନ୍ତି। ତେଣୁ ରାହୁ ଆପଣଙ୍କୁ ସମସ୍ୟା ଦେବେ, କାହିଁକି ନା ରାହୁକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ରାହୁ ହେଉଛନ୍ତି ଖରାପ ଗ୍ରହ, ତେଣୁ ପିତୃଦୋଷ ବୋଲି କୁଣ୍ଡଳୀରେ ମାନାଯାଏ ରାହୁଙ୍କୁ। ତେଣୁ ରାହୁ ତ ସମସ୍ୟା ସୃଷ୍ଟି କରିବେ, କିନ୍ତୁ ଗୁରୁ ବୃହସ୍ପତି ନିଜ କାମ କରିବେ, ଭାଗ୍ୟକୁ ଭଲ ବନେଇବେ। ଆପଣଙ୍କର ମାନେ ଭାଗ୍ୟକୁ ଲେଟ୍ ହୋଇପାରେ, ଆପଣଙ୍କର କାର୍ଯ୍ୟ ଲେଟ୍ ହୋଇପାରେ, କାମ କିନ୍ତୁ କରିବେ। ବାଧା ସମସ୍ୟା ଆସିଲେ ବି ଗୁରୁ ବୃହସ୍ପତି ଆପଣଙ୍କର କାମକୁ ସଠିକ୍ ଭାବରେ କରିବେ, କାରଣ ଭାଗ୍ୟର ସ୍ୱାମୀ ହେଉଛନ୍ତି ଗୁରୁ, ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଲାଭ ସ୍ଥାନରେ। ଯେତେ ସମସ୍ୟା ହେଲେ ବି ଗୁରୁ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ତେଣୁ ଆପଣ ଯଦି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ବି କରିପାରିବେ, ଭାଗ୍ୟର ସପୋର୍ଟ ମିଳିବ। ଆଉ ଆପଣ ଷ୍ଟକ୍ ମାର୍କେଟରେ ପଇସା ଲଗାଇ ପାରନ୍ତି। ଟ୍ରେଡ଼ିଂ କଲେ ଆପଣଙ୍କର ଭଲ ଲାଭ ମଧ୍ୟ ଦେଖାଦେଉଛି, କାରଣ ଗୁରୁ ଏକାଦଶ ସ୍ଥାନରେ ଅଛନ୍ତି, ଲାଭ ସ୍ଥାନରେ ଆପଣ ଲାଭ ମଧ୍ୟ କରିପାରିବେ। କିନ୍ତୁ 20 ଅକ୍ଟୋବର ପରେ କଲେ ଟ୍ରେଡ଼ିଂ କରନ୍ତୁ କିମ୍ବା କେଉଁଠି ପଇସା ଲଗାନ୍ତୁ କିମ୍ବା କୌଣସି ଜିନିଷ କିଣନ୍ତୁ କିମ୍ବା ଡିସିସନ୍ ନିଅନ୍ତୁ, ଆପଣଙ୍କ ପାଇଁ ବେଶୀ 20 ଅକ୍ଟୋବର ପରେ ଭଲ ହେବ। ଯାହା କରିବେ ଗୁରୁ ଆପଣଙ୍କୁ ଲାଭ ଦେବେ, କିନ୍ତୁ ରାହୁ ଟିକେ ସମସ୍ୟା ଦେବେ, ଆପଣଙ୍କର କାମକୁ ଟିକେ ଡେରି କରିବେ, କିନ୍ତୁ ଭାଗ୍ୟର ସପୋର୍ଟ ନିଶ୍ଚିତ ଆପଣଙ୍କୁ ମିଳିବ। ଆପଣ ସବୁ କାର୍ଯ୍ୟ 20 ଅକ୍ଟୋବର ପରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଅକ୍ଟୋବର ମାସରେ କିପରି ରହିବ।
ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ମଙ୍ଗଳ ଆପଣଙ୍କ ଦ୍ୱାଦଶ ସ୍ଥାନ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ମଙ୍ଗଳ ଆପଣଙ୍କ ମନକୁ ଭଟକେଇ ପାରନ୍ତି, ମନକୁ ଡାଇଭର୍ଟେଡ଼ କରିପାରନ୍ତି, କାମର ମନକୁ ହଟେଇ ଦେଇପାରନ୍ତି, ଆପଣଙ୍କୁ ଅଳସୁଆ ମଧ୍ୟ କରିଦେଇପାରନ୍ତି। ଆପଣଙ୍କର ଆରମ୍ଭରୁ ଏମିତି ଦେଖାଦେଇପାରେ। କେତେବେଳେ? 16 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଏମିତି ସମସ୍ୟା ଦେଖାଦେଇପାରେ। ଆପଣ ଅନୁଭବ କରିବେ, ଭାବିବେ, ଅଳସୁଆ ମଧ୍ୟ ହେବେ। ଅଳସୁଆ ହେବାର ନଥିଲା, କିନ୍ତୁ ଆପଣଙ୍କର କାର୍ଯ୍ୟରେ ମନ ଲାଗୁନାହିଁ, ଆପଣ କାମକୁ ନେଇକି ସିରିୟସ୍ ହେଉନାହାନ୍ତି ଆରମ୍ଭରୁ, ଏଇଟା ଆପଣଙ୍କର ଦେଖାଦେବ। କାହିଁକିନା ମଙ୍ଗଳ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, କାମକୁ ମଧ୍ୟ ଆପଣ ଡରି ପାରନ୍ତି। 16 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଏମିତି ସମସ୍ୟା ଦେଖାଦେଇପାରେ। କିନ୍ତୁ 16 ଅକ୍ଟୋବର ପରେ ଆପଣ କାମ ନିଶ୍ଚିତ ଭାବରେ କରିବେ। କାମରେ ଆପଣଙ୍କର ସିନିୟର ମାନେ ସିନସିୟରିଟି ଆସିଯିବ, ଆପଣଙ୍କର କାମ ବହୁତ ଭଲରେ ହେବ। କାରଣ ପରେ ଯେତେବେଳେ ଆପଣଙ୍କର ମଙ୍ଗଳ ପ୍ରଥମ ଗୃହକୁ ଅବସ୍ଥାନ କରିବେ 16 ଅକ୍ଟୋବର ପରେ, ତ ଆପଣଙ୍କ କାମ ବହୁତ ଭଲ ହେବ। ଆପଣଙ୍କ ଭିତରେ ଗୋଟେ ଜୋସ୍ ଆସିଯିବ, ଅଗ୍ରସର ଆସିଯିବ, ତ ଆପଣଙ୍କ କାର୍ଯ୍ୟ ବହୁତ ଭଲ ଭାବରେ ହେବ। କିନ୍ତୁ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ କେମିତିକି, ଯେମିତିକି ଆପଣଙ୍କର ବସ୍ ସହିତ ହେଉ, ଆପଣଙ୍କର ସିନିୟର ସହିତ ହେଉ, ଯେମିତି ଯୁକ୍ତିତର୍କ ନ ହେଉ, ସେଇଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କାରଣ 16 ଅକ୍ଟୋବର ପରେ ସୂର୍ଯ୍ୟ ଆପଣଙ୍କର ତୃତୀୟ ସ୍ଥାନରୁ ବାହାରିକି ଚତୁର୍ଥ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଦଶମ ସ୍ଥାନକୁ ଦୃଷ୍ଟି ଦେବେ। ତେଣୁ ସୂର୍ଯ୍ୟ ହେଉଛନ୍ତି କ'ଣ? ରାଗି ଗ୍ରହ। ତେଣୁ ଆପଣଙ୍କର ଜିଦି ଏବଂ ରାଗ ବହୁତ ମାତ୍ରାରେ ରହିବ। ଆପଣଙ୍କର ବସ୍ ସହିତ ହେଉ, ସିନିୟର ସହିତ ହେଉ, ଝଗଡ଼ାଝାଣ୍ଟି ହୋଇପାରେ। ଆଉ ବସ୍ କିମ୍ବା ସିନିୟର ଆପଣଙ୍କର କାମ ଉପରେ ନଜର ରଖିବେ ଏବଂ ଆପଣଙ୍କ ଉପରେ ମଧ୍ୟ ନଜର ରଖିପାରନ୍ତି। ଆପଣଙ୍କର ଅଧିକ ପ୍ରେସର ମଧ୍ୟ କାମ ଦେଇପାରନ୍ତି। ତେଣୁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ରହିଲା, ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କର ବିଦେଶ ଯାତ୍ରା ହେଇପାରେ। କାମକୁ ନେଇକି ଆପଣ ଦୂରଯାତ୍ରା କରିପାରନ୍ତି, ଟ୍ରାଭେଲ୍ କରିପାରନ୍ତି, ବାହାରେ କାମ କରିପାରନ୍ତି। MNC କମ୍ପାନୀରେ ଆପଣଙ୍କର ଭଲ ମଲ୍ଟି ଟ୍ୟାଲେଣ୍ଟ କମ୍ପାନୀରେ ମଧ୍ୟ କାମ ହେଇପାରେ, ଆପଣଙ୍କୁ ଭଲ ଚାକିରି ମଧ୍ୟ ମିଳିପାରେ। ତ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହୁଅଛି। କିନ୍ତୁ କାମ ଆପଣ ଯେଉଁଟା କରିବେ, ଆପଣଙ୍କର ବାଧା ଟିକେ ସୃଷ୍ଟି ହୋଇପାରେ, ଆପଣଙ୍କର ଯୁକ୍ତିତର୍କ ହୋଇପାରେ ବସ୍ଙ୍କ ସହିତ। ଆଗରୁ କହୁଛି, ଏବେ ବି କହୁଛି। ତ ସେଇ ଯୁକ୍ତିତର୍କରୁ, ରାଗରୁ ଆପଣଙ୍କୁ ଟିକେ ଦୂରେଇ ରହିବା ପାଇଁ ପଡ଼ିବ, ନଚେତ ଆପଣ ହିଁ ହଇରାଣ ହେଇପାରନ୍ତି। ତ ଏଇ କଥାକୁ ମାନିଲେ ଆପଣଙ୍କ ପାଇଁ ଭଲ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଶନିଙ୍କର ଢିଆ ମଧ୍ୟ ଚାଲିଅଛି। ଆଉ ଶନି ବର୍ତ୍ତମାନ କମଜୋର ଅବସ୍ଥାରେ ଅଛନ୍ତି, କାରଣ ଶନିଙ୍କର ବକ୍ରି ମଧ୍ୟ ଚାଲିଛି। ତେଣୁ ଆପଣଙ୍କର ଟିକେ ଖର୍ଚ୍ଚ ଅଧିକ ମାତ୍ରାରେ ହୋଇପାରେ। ଆଉ ଆପଣଙ୍କର ବିଜନେସ୍ ଭଲ ଅଛି, କିନ୍ତୁ ଅଧିକ ମାତ୍ରାରେ ଖର୍ଚ୍ଚ ଦେଖାଦେଉଛି। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ନଚେତ ଆପଣଙ୍କର କୌଣସି ପଇସା ମଧ୍ୟ ରହିବ ନାହିଁ, ସଞ୍ଚୟ ଜମା ବି ହେବ ନାହିଁ। ଆଉ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏବେ ଆପଣଙ୍କର ସେତେ ବି ଭଲ ନାହିଁ, କିନ୍ତୁ 14 ନଭେମ୍ବର ପରେ ଯଦି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ନୂତନ ବିଜନେସ୍, ତେବେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ମଙ୍ଗଳ ଆପଣଙ୍କର ଯେହେତୁ କମଜୋରରେ ଅଛନ୍ତି, ତେଣୁ ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ, ପୁରା ମାସ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ ଭଲ ସମସ୍ୟା ଦୂର ହୋଇଯିବ, ଭଲ।